ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ରଥ ଆଉ ବାହୁଡ଼ା ଟାଇମ୍ ଭିତରେ ମୋର ବହୁତ ସାରା କାମ ଥିଲା। ଯେମିତିକି ଜାଣିଛନ୍ତି କି ବାହାଘର ସିଜନ୍ ଚାଲିଥିଲା, ତ ସେଥିପାଇଁ ନା ମୁଁ ଷ୍ଟଲ୍ ଭଲସେ ବୁଲି ପାରିଥିଲି, ନା ସୁନାବେଶ ଦେଖିପାରିଥିଲି, ନା ନୀଳାଦ୍ରି ବିଜେ, ଆହୁରି ବହୁତ ସାରା ଜିନିଷ ଥିଲା ଯେଉଁଟାକି କଭର୍ କରି ହେଇନଥିଲା। ତ ମୁଁ ଗୋଟେ ଦିନ ଯାଇଥିଲି ବନ୍ଦୀ ଭାଉଜଙ୍କ ସହିତ ବୁଲିବା ପାଇଁ। ଆଉ ତ ସେଇ ଦିନର ଭିଡ଼ିଓ ଥିଲା, ମୁଁ ଅପଲୋଡ଼ କରିବି କରିବି ବୋଲି କରିନଥିଲି। ତ ଏମିତି ଷ୍ଟାର୍ଟ ହେଲା ଆଜିର ଷ୍ଟଲ୍ ବୁଲାବୁଲି। ଆଉ ବହୁତ ଗରମ ହେଉଥିଲା, ବହୁତ ଭିଡ଼ ଥିଲା। ଆଉ ବବଲିକି ଆମର ସବୁ ଜିନିଷ ଖେଳିବାକୁ ମାନେ ବହୁତ ଇଚ୍ଛା। ସେ ଦିନକେ 5 ଥର ବୋଧେ ଦାଣ୍ଡକୁ ଯାଏ, ଆଉ ସବୁଥିରେ ବସେ, ଖେଳେ, ପୁଣି ଆସେ। ତ ଏମିତି ଚାଲନ୍ତୁ ଦେଖିବା ଆମେ ଆଗକୁ ଆଗକୁ କୁଆଡ଼େ କୁଆଡ଼େ ବୁଲିବା। ମୁଁ ଟୋଟାଲି ଷ୍ଟଲ୍ରୁ କିଛି କିଣିନି, ବେଶୀ କିଛି କିଣିନି। ଆଉ ଏତେ ଭିଡ଼କୁ ହିଁ ଯିବାକୁ ମୋତେ ଭଲ ଲାଗେନି। ଏ ସବୁବେଳେ ଭୋଳାନାଥ ସ୍କୁଲ ଭିତରେ ଏତେ ଭିଡ଼ କ'ଣ ପାଇଁ ହୁଏ ମୁଁ ବି ବୁଝିପାରେନି, କିନ୍ତୁ ବହୁତ ସାରା ଲୋକ ଯାଆନ୍ତି, ବହୁତ ଭିଡ଼ ହୁଏ। ସମସ୍ତେ ଯାଆନ୍ତି ବୋଲି ମୁଁ ଖାଲି ଯିବା କଥା, ନହେଲେ ମୋତେ ଏତେ ଭିଡ଼ ଜାଗାକୁ ଗରମରେ ଯିବାକୁ ବିଲକୁଲ ବି ପସନ୍ଦ ନୁହେଁ।
ବବଲି।
ୟୁଟ୍ୟୁବରେ ପକେଇଦେବି। କ'ଣ ଏରିଆ ଧୂଆଁ ହେଇଗଲାଣି।
ଏରିଆ ଧୂଆଁ କରିସାରିଲଣି।
ବବଲି ଇଆଡ଼େ ନା, ବବଲି ଇଆଡ଼େ ନା।
ବିସ୍କୁଟ କାମୁଡ଼ି ଦିଅ, ଖାଇଦିଅ। ନିଅ, ଏଇଟା ନିଅ।
ଇଏ ଷ୍ଟୋନ୍ ଖସିବନି? ଷ୍ଟୋନ୍ ଖସିବନି? ହଉ, ଖା, କାହିଁ ସେମିତି ହଉଛ? କୁହ କେତେ? ମୋର କଦଳୀପତ୍ର ଟ୍ରେ। ଭାରତ ମସଲା କିଣିବା ପାଇଁ ଆସିଛି। ଭାରତ Buy one get one ଚାଲିଛି, ସେଥିପାଇଁ ଏଠି ବହୁତ ଭିଡ଼।
ଚାଲ, ମୁଁ ତମ ସହିତ ଯିବି।
ଟିକେ ରଖ। କିଛି କିଣା ହେବନି, କିଛି କିଣା ହେବନି ହେଇ ହେଇକି ବହୁତ ସାରା ଜିନିଷ କିଣା ହେଇଗଲା। ବନ୍ଦି ଭାଉଜ ଆଣିଲେ ତାଙ୍କ ଘର ପାଇଁ ମସଲା, ଆଉ ମୁଁ ଆଣିଲି ଆମ ଘର ପାଇଁ ଆଉ ଆମ ରୁମ୍ ପାଇଁ। ତ ଏମିତି ବହୁତ ସାରା ଜିନିଷ କିଣାକିଣି ହେଇଗଲା। କିନ୍ତୁ ଯେହେତୁ ବର୍ଷା ହେଇଥିଲା, ବହୁତ କାଦୁଅ ହେଇଥିଲା, ଆଉ ଭାରତ ମସଲା ପାଖରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ସେଥିପାଇଁ ବହୁତ ସାରା ଭିଡ଼ ଥିଲା। ଆଉ ସେଇ ପାଖରେ ପୁରା ମାନେ ଏମିତି ନଳା ପାଣି ଟାଇପ୍ର ହେଇଯାଇଥିଲା, ବହୁତ ଅସନା ଲାଗୁଥିଲା। କିନ୍ତୁ ତଥାପି ବି ସେଇଠି ଛିଡ଼ା ହେଇକି ଆଣିବାକୁ ପଡ଼ିଲା। ଆଉ ରଥ ଟାଇମ୍ରେ ମାନେ ବର୍ଷକେ ଥରେ ଆସେ ନା ପୁରୀ, ଲୋକ ଅନେଇକି ଥାଆନ୍ତି କିଣିବା ପାଇଁ ସବୁ ଜିନିଷ। ସବୁ ଜିନିଷର ବହୁତ ବଢ଼ିଆ ବଢ଼ିଆ ଅଫର୍ ଥିଲା ଆଉ ବହୁତ ସାରା ଜିନିଷ ଆମେମାନେ ଆଣିଛୁ। ଆଉ ତ ତା ଭିତରେ ଯାଇ ହେଲାନି କି ଟାଇମ୍ ବି ହେଲାନି। ନହେଲେ ଭାବିଥିଲି କି ଆଉ ଥରେ ଯାଇକି ଆହୁରି ଘର ପାଇଁ ବହୁତ ସାରା ମସଲା ନେଇକି ଆସିବି ବୋଲି।